ଜୟ ଜଗନ୍ନାଥ। ଜୀବନରେ ସଠିକ୍ ସମୟରେ ସଠିକ୍ କଥାକୁ ମନେ ରଖିବା ଆମର ଚରିତ୍ରକୁ ସୁନ୍ଦର କରେ। ଚାଲନ୍ତୁ ଦେଖିବା ସାଙ୍ଗମାନେ, କେବେ କ'ଣ ଆମ ମାଇଣ୍ଡରେ ବା ଆମର ବୁଦ୍ଧିରେ କରିବା ଦରକାର ବା ଆମ ମନରେ କରିବା ଦରକାର। ତ ସାଙ୍ଗମାନେ, ଆସନ୍ତୁ, ସମୟକୁ ନଷ୍ଟ ନକରି ଆମେ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ହେଉଛି, ଆପଣ ଯେତେବେଳେ ଏକା ଥିବେ, ଏକା ଯେତେବେଳେ ଥିବେ, ଆପଣ ଆପଣଙ୍କର ଚିନ୍ତାଧାରାକୁ ମନେ ପକାନ୍ତୁ। ଆପଣଙ୍କ ଚିନ୍ତାଧାରା କେମିତି ଅଛି? ନେଗେଟିଭ୍ ଯାଉଛି ନା ପଜିଟିଭ୍ ଯାଉଛି? ଆପଣ ନିଜ କଥାକୁ ଭାବୁଛନ୍ତି ନା ଅନ୍ୟ କଥାକୁ ଭାବୁଛନ୍ତି? ନିଜର ଡେଭଲପ୍ ହେବା, ନିଜେ କେମିତି ସକ୍ସେସ୍ ହେବେ, ଡେଭଲପ୍ ହେବେ, ଗୋଲ୍କୁ ଆଚିଭ୍ କରିବେ, ସେଇ କଥା ଭାବୁଛନ୍ତି ନା ଅନ୍ୟ କିଛି ଭାବୁଛନ୍ତି, ସେଇ ଉପରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟରେ ହେଲା, ତୁମେ ଯେତେବେଳେ ତୁମ ସାଙ୍ଗମାନଙ୍କ ସହିତ ଥିବ, ସାଙ୍ଗମାନଙ୍କ ସହିତ ଥିବାବେଳେ କଥାକୁ ମନେ ରଖନ୍ତୁ କି କ'ଣ କହିବାର ଅଛି, କ'ଣ କହିବାର ନାହିଁ, ମଜାକ କରିବାର ଅଛି ନା ସିରିୟସ୍ ହେବାର ଅଛି, ମାହୋଲ କେମିତି ଅଛି ଆପଣଙ୍କର। ଯଦି ଫନି ମାହୋଲ ଅଛି, ତାହେଲେ ଆପଣ ବି ମଜାକରେ କାମ କରନ୍ତୁ ବା କଥା କୁହନ୍ତୁ, ମନରେ ଭାବନ୍ତୁ। ଯଦି ସିରିୟସ୍ ମାହୋଲ ଅଛି, ତାହେଲେ ଆପଣ ବି ସିରିୟସ୍ ହେଇଯାଆନ୍ତୁ। କାହିଁକିନା ସବୁବେଳେ ଟିକେ ଟିକେ ଭୁଲରେ ଆମେ ଭୁଲ ଡିସିଜନ୍ ନେଇଯାଇଥାଉ ଏବଂ ଆମେ ରଙ୍ଗ ୱେରେ ଚାଲି ଯାଇଥାଉ। ସେଥିପାଇଁ ସାଙ୍ଗମାନଙ୍କ ସହିତ ଥିବାବେଳେ ସବୁବେଳେ ସାଙ୍ଗମାନଙ୍କ କଥା ହିଁ ଶୁଣିବା କଥା, ଏହା ଜରୁରୀ ନୁହେଁ। ତୁମର ନିଜର ବି ଓପିନିଅନ୍ ତୁମେ ଦେବାର ଅଛି ଏବଂ ତୁମେ ନିଜ ମନରୁ ଭାବିବାର ଅଛି କି କ'ଣ କରିବାର ଅଛି, କ'ଣ ନାହିଁ। ତୃତୀୟରେ ହେଲା, ଯେତେବେଳେ ତୁମେ ରାଗିଛ, ରାଗିଲେ କ୍ରୋଧକୁ ମନେ ରଖନ୍ତୁ ବା କ୍ରୋଧକୁ ଶାନ୍ତ ରଖନ୍ତୁ। କାହିଁକିନା ସବୁବେଳେ ଦେଖିବ ଗୋଟିଏ ଯେତେବେଳେ ତୁମେ ଡାଉନଫଲ୍ ଯାଉଛ ବା ଯେତେବେଳେ ତୁମେ କ୍ରୋଧ ହେଉଛ, ସେତେବେଳେ ଖରାପ କାମ କରିଥାଅ ବା ଭୁଲ ଡିସିଜନ୍ ନେଇଥାଅ। ସେଥିପାଇଁ ଯେତେବେଳେ ବି ତୁମେ ରାଗୁଛ ନା କାହିଁକି, ସେତେବେଳେ ନିଜ ମନକୁ କଣ୍ଟ୍ରୋଲ କର, ସେତେବେଳେ ଖରାପ କାମ କର ନାହିଁ। କାହିଁକିନା ଆପଣ ଜାଣିଛନ୍ତି, ଗୋଟିଏ ଭୁଲ ଡିସିଜନ୍ ରାଗରେ ଯେଉଁଟା କରିଥିବେ, ତାହା ତୁମର ଲାଇଫକୁ ସ୍ପଏଲ୍ କରିଦେଇଥାଏ, ତୁମର ଜୀବନକୁ ସେ ବର୍ବାଦ କରିଦେଇଥାଏ ଟିକେ ଟିକେ କଥାରେ। ସେଥିପାଇଁ ଯେତେବେଳେ ଆପଣ ରାଗୁଛନ୍ତି, ଭଲ ସେତେବେଳେ କାମ ରୁହନ୍ତୁ, ସେତେବେଳେ ନିଜକୁ କଣ୍ଟ୍ରୋଲ କରନ୍ତୁ। ଯେତେବେଳେ ଆପଣ ଭାଗ୍ୟଶାଳୀ ଅଛନ୍ତି ବା ଯେତେବେଳେ ଆପଣ ଖୁସି ଅଛନ୍ତି, ଯେତେବେଳେ ଆପଣ ଖୁସି ଅଛନ୍ତି ବା ଭାଗ୍ୟଶାଳୀରେ ରହିଲେ, ତାହେଲେ ଅହଙ୍କାରକୁ ମନେ ରଖନ୍ତୁ। କାହିଁକିନା ଯେତେବେଳେ ଆପଣ ଖୁସି ଥାଆନ୍ତି, ବହୁତ ବହୁତ ମସ୍ତରେ ଥାଆନ୍ତି, ବହୁତ ହ୍ୟାପିରେ ଥାଆନ୍ତି, ସେତେବେଳେ କ'ଣ ଆସିଯାଇଥାଏ ନା ନିଜ ମନରେ ଅହଙ୍କାର ଆସିଯାଇଥାଏ। ସେହି ଅହଙ୍କାରକୁ କେମିତି ଦୂରେଇବେ, ସେହି ଅହଙ୍କାରରୁ କେମିତି ଦୂରେଇକି ରହିବେ, ତାହା ଚିନ୍ତା କରନ୍ତୁ। କାହିଁକିନା ଯେତେବେଳେ ଲୋକ ସଫଳ ହେଇ ଯାଇଥାନ୍ତି, ବହୁତ ଲୋକ ସେମାନେ କହିଥାନ୍ତି କି, ତାଙ୍କଠାରୁ ଛୋଟ ଲୋକଟେ ଦେଖିଲେ ସେମାନେ କହିଥାନ୍ତି କି ଏହି ଲୋକଟା କ'ଣ, ତା'ର କିଛି ମୂଲ୍ୟ ନାହିଁ। ତ ସେହି ୱେକୁ ଛାଡ଼ନ୍ତୁ, ସେଇ ବୁଦ୍ଧିକୁ ଛାଡ଼ନ୍ତୁ। ଯେତେବେଳେ ଆପଣ ସଫଳ ହେଉଛନ୍ତି, ସମସ୍ତଙ୍କୁ ଗୋଟିଏ ନଜରରେ ଦେଖନ୍ତୁ, ସମସ୍ତଙ୍କୁ ଭାଇଚାରାରେ ଦେଖନ୍ତୁ। ତାପରେ ଯେତେବେଳେ ଆପଣ ସମସ୍ୟାରେ ଅଛନ୍ତି, ସମସ୍ୟାରେ ପଡ଼ିଲେ ଭାବନାକୁ ମନେ ରଖନ୍ତୁ, ନିଜର ଥିଙ୍କିଂ ପାୱାରକୁ ମନେ ରଖନ୍ତୁ। କାହିଁକିନା ସମସ୍ୟାରେ ବହୁତ ଲୋକ କ'ଣ ହେଇଥାନ୍ତି ନା ସେମାନେ ବିଛିଡ଼ି ଯାଇଥାନ୍ତି ବା ସେମାନେ ବହୁତ ତଳକୁ ଚାଲି ଯାଇଥାନ୍ତି, ବହୁତ ନୀଚ କାମ କରିଥାନ୍ତି। ଯେମିତିକି ବହୁତ ପ୍ରୋବ୍ଲେମ୍ ଆସିଗଲା, ଲୋକମାନେ ଡିପ୍ରେସନ୍ରେ ଯାଇକି ନିଜର ସବୁକିଛି ପ୍ରୋବ୍ଲେମ୍ରେ ପକାଇ ଦେଇଥାନ୍ତି। ତ ସେଥିପାଇଁ ଯେତେବେଳେ ସମସ୍ୟାରେ ପଡ଼ୁଛନ୍ତି, ସେତେବେଳେ ବି ନିଜ ମନରେ ଭାବନ୍ତୁ କି ସମୟ ସମୟରେ ସମୟ ସମସ୍ତଙ୍କ ଦିନେ ଦିନେ ସମସ୍ତଙ୍କ ଦିନ ଆସେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଯେମିତି ଦିନ ପରେ ରାତି, ରାତି ପରେ ଦିନ, ସେମିତି ସମସ୍ୟା ଆସିଛି ତ ତା'ର ସମାଧାନ ଗୋଟେ ମଧ୍ୟ ଅଛି। ସେଇ ସମାଧାନକୁ ଖୋଜନ୍ତୁ ଏବଂ ସେଇ ସମାଧାନର ପଛଆଡ଼େ ଲାଗି ପଡ଼ନ୍ତୁ। ଦେଖିବେ, ସେଇ ସମସ୍ୟା ଆପଣଙ୍କର ବହୁତ ଜଲ୍ଦି ବା ବହୁତ ଶୀଘ୍ର ଚାଲିଯିବ। ତାପରେ ହେଉଛି କି ଯଦି ଆପଣ ଦଳରେ ଥିବେ, ଦଳରେ ଥିବାବେଳେ ଆଚରଣକୁ ମନେ ରଖନ୍ତୁ, ନିଜର ବ୍ୟବହାର ଉପରେ କଣ୍ଟ୍ରୋଲ କରନ୍ତୁ। କେମିତି ଆପଣଙ୍କ କଥା କହୁଛନ୍ତି, କେମିତି ଆକ୍ସନ୍ କରୁଛନ୍ତି, କେମିତି ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ମିଶୁଛନ୍ତି, ସେଇଟାକୁ ମନେ ରଖନ୍ତୁ। ମୁଁ କେମିତି ମୋର ବେଷ୍ଟ ଦେବି, ମୁଁ କେମିତି ଗ୍ରୁପ୍ରେ ରହିଲା ବେଳେ କେମିତି ତୁମେ ନିଜକୁ ନିଜେ ଯେମିତି ଗୋଟେ ଲିଡ଼ରସିପ୍ ୱେରେ ଦେଖିବ ବା ସମସ୍ତଙ୍କୁ ଲିଡ଼ରସିପ୍ କରିପାରିବ, ସେହି ୱେରେ କାମ କରନ୍ତୁ। ତ ଜୀବନର ସତ୍ୟତା, ସୁନ୍ଦରତା ହେଉଛି କି ସମୟ ସମୟରେ ନିଜକୁ ନିୟନ୍ତ୍ରଣ କରିବା। ସଦା ସ୍ମରଣ ରଖନ୍ତୁ, ନିଜର ମନରେ ରଖନ୍ତୁ କି ସୁନ୍ଦର ଜୀବନ ସବୁବେଳେ ସୁନ୍ଦର ହେଇଥାଏ। ଆମେ ତାକୁ ନେଇକି ପ୍ରୋବ୍ଲେମରେ ପକାଇ ଦେଇଥାଉ, ତାକୁ ଆମେ ନେଇକି ପ୍ରୋବ୍ଲେମ୍ ଫେସ୍ କରିଦେଇଥାଉ, କିନ୍ତୁ ତାହା ବହୁତ ଭଲ। କାହିଁକିନା ଜାଣିଥିବ କି ଗୋଟେ ଶାନ୍ତ ସମୁଦ୍ରରେ ଜଣେ ନାବିକ କେବେ ବି ସେ ଭଲ ଭାବରେ ନାବ ଚଲାଇ ପାରିବ ନାହିଁ। କିନ୍ତୁ ଗୋଟେ ଯଦି ଅଶାନ୍ତ ସମୁଦ୍ର ଅଛି, ସେହିଠାରେ ଯଦି କିଏ ନାବିକ ଅଛି, ସେ ବହୁତ ସ୍କିଲଫୁଲ୍ ହେଇଯାଇଥାଏ, ସେ ବହୁତ ତାର ବହୁତ ଟେକ୍ନିକ୍ ଥାଏ ସେ ଚଲାଇବା ପାଇଁ। ତ ସେ ବହୁତ ମଜବୁତ ହେଇଯାଇଥାଏ କି ସେ କେମିତି ତାର ନାବକୁ ସେ କଣ୍ଟ୍ରୋଲ କରିବ। ତ ଜୀବନରେ ସେମିତି ଗୋଟିଏ ଅଶାନ୍ତ ଥିବା ନାବିକ ଭଳି, ଅଶାନ୍ତ ଥିବା ସମୁଦ୍ରରେ ନାବିକ ଯେମିତି ନାବ ଚଲାଇଥାଏ, ସେଇଭଳିଆ ନିଜକୁ ମଜବୁତ କରନ୍ତୁ। ନିଜ ଶରୀରକୁ, ନିଜ ମନକୁ, ନିଜ ବୁଦ୍ଧିକୁ ସତ୍ୱରେ ଲଗାଇ ଦିଅନ୍ତୁ, ଯେମିତିକି ତୁମେ ବି ଦିନେ ସ୍କିଲଫୁଲ୍ ହେଇଯିବ। ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ତାକୁ ତୁମେ ଆରାମସେ ନେଇଯିବ ବା ଆରାମସେ ତାକୁ ପାର ହେଇଯିବ। ତ ସାଙ୍ଗମାନେ, ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇନିଂ ଅଫ୍, ଜୟ ଜଗନ୍ନାଥ।